ଚାନ୍ଦିପୁର ଆଇଟିଆଇରୁ ଆଇଏସ୍ଆଇକୁ ତଥ୍ୟ ଲିକ୍ ମାମଲାରେ ଜେରା ନେଇ କ୍ରାଇମବ୍ରାଞ୍ଚର ସୂଚନା। ଦୁବାଇରୁ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଦୁଇଥରରେ ଆସିଛି 38,000 ଟଙ୍କା। ଜଣେ ମହିଳାଙ୍କ ସହ ସୋସିଆଲ ମିଡିଆରେ କରୁଥିଲେ ଚାଟିଂ। କେନ୍ଦ୍ରାପଡ଼ା ପୌରପାଳିକା ଶ୍ମଶାନରେ ଶବକୁ ଅସମ୍ମାନ ଅଭିଯୋଗ। କଜଳା ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ବଦଳରେ ଶବକୁ ଫିଙ୍ଗି ଦିଆଯାଉଛି। ଘଟଣାକୁ ନେଇ ପୋଲିସ ଉପରେ ଦୋଷ ଲଦିଲେ ପୌରପାଳିକା ନିର୍ବାହୀ ଅଧିକାରୀ। ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ସୁଇସାଇଡ୍ ନୋଟ୍ ଆଧାରରେ ଶିଷ୍ୟ ଆନନ୍ଦ ଗିରିଙ୍କ ସମେତ 3 ଗିରଫ। ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଅଭିଯୋଗ ଆଣି ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ଆଖଡ଼ା ପରିଷଦ। ଦୋଷୀଙ୍କୁ ଛଡ଼ାଯିବନି କହିଲେ ମୁଖ୍ୟମନ୍ତ୍ରୀ ଯୋଗୀ। ବାଲେଶ୍ୱର ଉଦୟପୁର ସୀମାରେ ପୁଣି ଥରେ ନିର୍ମାଣ କାମ ଆରମ୍ଭ କଲା ପଶ୍ଚିମବଙ୍ଗ। 144 ଧାରା ଜାରି ସତ୍ତ୍ୱେ କାମ ଆରମ୍ଭ। ଚୁକ୍ତି ଖିଲାପ କରିଥିବାରୁ ଘଟଣା ସ୍ଥାନକୁ ଯାଇ କାମ ବନ୍ଦ କଲେ ଭୋଗରାଇ ତହସିଲଦାର। ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ନେଲାଣି 29 ଜୀବନ। ଏଯାଏଁ 212 ଆକ୍ରାନ୍ତ ଚିହ୍ନଟ। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 109 ଜଣ। ଏପଟେ ରାଜ୍ୟରେ ଆଜି 462 କରୋନା ସଂକ୍ରମିତ ଚିହ୍ନଟ, 5 ମୃତ। ଗତକାଲି ଦିନକରେ ରାଜ୍ୟର ରେକର୍ଡ 4,16,000 ଡୋଜ୍ ଟିକାକରଣ। ଭୁବନେଶ୍ୱର ମୁକୁଳା ଡ୍ରେନ୍ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ରେ ପୋଷ୍ଟର ଜାଳି ବିକ୍ଷୋଭ। ମୁକୁଳା ଡ୍ରେନ୍ ଜୀବନ ନେଉଥିଲେ ବି ସରକାରଙ୍କର ନିଘା ନଥିବା ଅଭିଯୋଗ। ସେପଟେ ଡ୍ରେନ୍ରେ ଭାସି ମୃତ୍ୟୁବରଣ କରିଥିବା ଜ୍ୟୋତିପ୍ରକାଶଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଶିକ୍ଷକ ଓ ଛାତ୍ରଛାତ୍ରୀ। ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତି ଜନ୍ମମାଟି ଅତାବିରାକୁ ଫେରିଲେ ସଟଲର ପ୍ରମୋଦ ଭଗତ। ବରଗଡ଼ ଗୋଡ଼ଭଗରାରେ ଅତାବିରା ପର୍ଯ୍ୟନ୍ତ ଶୋଭାଯାତ୍ରା। ଦିଆଗଲା ବିପୁଳ ସମ୍ବର୍ଦ୍ଧନା। ବାଣ ବଜାଇ ବାଣ ଫୁଟାଇ ସ୍ୱାଗତ କଲେ ସ୍ଥାନୀୟ ବାସିନ୍ଦା।